ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କୁନି ଠେକୁଆ ବିଷୟରେ ଗୋଟିଏ ଗପଟିଏ ଶୁଣିବା। ଖରାଦିନ, ପ୍ରଚଣ୍ଡ ଖରାରେ ଦେହ ତାତି ଯାଉଥାଏ। ପାହାଡ଼ ତଳି ଗୋଟିଏ ବୁଦୁବୁଦିକିଆ ଅନାବନା ବଣ ଭିତରେ ରାସ୍ତାଟିଏ। କାଁ ଭାଁ କେଉଁଠି ଗୋଟିଏ ଆମ୍ବ ଗଛ। ସେଇ ରାସ୍ତାରେ ଚାଲିଥାଏ କୁନି ଠେକୁଆଟିଏ। ଖରାରେ ତା ଦେହ ସିଝିଗଲା ପରି ଲାଗୁଥାଏ। ତାକୁ ଖୁବ୍ ଶୋଷ ଲାଗୁଥାଏ। ପାଟି ଅଠା ଅଠା ହୋଇଯାଉଥାଏ। ତେବେ ଆଖପାଖରେ ତ କେଉଁଠି ନାଳ କି ପୋଖରୀଟିଏ ନାହିଁ। କ'ଣ କରିବ ସେ ଠେକୁଆ? ଏତିକିବେଳେ ତା ଆଖିରେ ପଡ଼ିଲା ହନୁ ବୁଢ଼ାର ତରଭୁଜ ବଗିଚା। ଅବଶ୍ୟ ତରଭୁଜଟିଏ ଖାଇଦେଲେ ଶୋଷ ମେଣ୍ଟି ଯାଆନ୍ତା। ହେଲେ କ'ଣ ହେବ, ହନୁ ବୁଢ଼ା ତା ବଗିଚାକୁ ଠେଙ୍ଗା ଧରି ଜଗି ବସିଛି। ଭାରି କୃପଣ ସେ। ତଥାପି ଠେକୁଆ ଯାଇ ହନୁ ପାଖରେ ପହଞ୍ଚିଲା। ଆମ୍ବ ଗଛ ମୂଳେ ବସିଥିବା ହନୁ ପାଖରେ ଯାଇ ବସି ପଡ଼ିଲା। କହିଲା, ଅଜା ନମସ୍କାର। ମୋ ମନରେ ଟିକେ ସନ୍ଦେହ ହେବାରୁ ତୁମ ପାଖକୁ ଚାଲି ଆସିଲି। ହନୁ ପଚାରିଲା, କ'ଣ କହିବା କଥା କହୁନୁ? ଠେକୁଆ କହିଲା, ଆମ ବଣର ବାଘ ରାଜାଙ୍କର ସୁନ୍ଦର ଗୁଲୁଗୁଲିଆ ପୁଅଟିଏ ହୋଇଛି ବୋଲି ସେ ଏକୋଇଶିଆ ଦିନକୁ ଗୋଟାଏ ବଡ଼ ଭୋଜିର ଆୟୋଜନ କରୁଛନ୍ତି। ଏବେଠାରୁ ସବୁ ଜିନିଷ ଯୋଗାଡ଼ ଚାଲିଛି। ବଣର ସବୁ ଜନ୍ତୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ କରାଯିବ। ଆମିଷ ଭୋଜୀ ପ୍ରାଣୀଙ୍କ ପାଇଁ ମାଛ ମାଂସ କିଣା ଚାଲିଛି। ନିରାମିଷ ପ୍ରାଣୀଙ୍କ ପାଇଁ ଆମ୍ବ, ପଣସ, ଗାଜର, ବିଟ୍, ତରଭୁଜ, କଦଳୀ, ସପୁରୀ ଇତ୍ୟାଦି କିଣା ଚାଲିଛି। ପୁଣି ଖୁବ୍ ଚଢ଼ା ଦରରେ ବି କିଣା ହେଉଛି। ଯାହା ହେଉ, ଚାଷୀମାନଙ୍କର ଭଲ ରୋଜଗାର ହେଉଛି। ଏଇ ମଉକାରେ ତମ ବଗିଚା ତ ସଫା ହୋଇଯିବା କଥା ନା? ହେଲେ ସେମାନେ କ'ଣ ତୁମଠୁ ତରଭୁଜ କିଣୁନାହାନ୍ତି? ଏକଥା ଶୁଣି ହନୁ କହିଲା, କାହିଁ, କେହି ତ ମୋ ପାଖକୁ ମୂଲେଇବାକୁ ବି ଆସିନାହାନ୍ତି। ଏତେ ଗୁଡ଼ାଏ ଫଳ ହୋଇଛି, ଯଦି ବିକ୍ରି ହୋଇଯାଆନ୍ତା ଭଲ 2 ପଇସା ଲାଭ ମିଳନ୍ତା। ଠେକୁଆ କହିଲା, ତେବେ କ'ଣ ପାଇଁ ତୁମ ପାଖକୁ ସେମାନେ ଆସିଲେନି? ତମ ତରଭୁଜରେ କିଛି ତ୍ରୁଟି ଅଛି କି? ଏଇ ଯେମିତି ଖଟା କି ପାଣିଚିଆ କି ପିତା? ହନୁ କହିଲା, ନା ନା, ମୋ ତରଭୁଜ ଭାରି ସୁଆଦିଆ। ଯିଏ ଥରେ ଖାଇବ ଭୁଲି ପାରିବନି। ଏଇ ତୁ ବି ଖାଇକି ଦେଖ। ଏତିକି କହି ହନୁ ଗୋଟିଏ ପାଚିଲା ତରଭୁଜ ଆଣି ଠେକୁଆ ଆଗରେ ଦି ଫାଳ କରି ଥୋଇଦେଲା। କହିଲା, ନେ ଖାଇକି ଦେଖ, ଖଟା କି ମିଠା ତୁ ନିଜେ ଜାଣିପାରିବୁ। ଠେକୁଆ ମନେ ମନେ ଖୁସି ହୋଇ କହିଲା, ମୋର ଏତେ ଗୁଡ଼ାଏ କିଏ ଖାଇବ? ତମେ ଫାଳେ ଖାଅ, ମୁଁ ଫାଳେ ଖାଉଛି। ଏହାପରେ ଦୁହେଁ ତରଭୁଜ ଖାଇଲେ। ଠେକୁଆ ତା ଫାଳକ ତରଭୁଜ କୋରିକାରି ଖାଇଦେଇକି କହିଲା, ବାଃ, ଖୁବ୍ ସୁଆଦିଆ ତରଭୁଜ ତ। ଏଭଳି ମିଠା ତରଭୁଜ ସେମାନେ ନେଇନାହାନ୍ତି କେମିତି? ବୋଧହୁଏ ଖବର ପାଇନାହାନ୍ତି ବୋଧେ। ହଉ ଅଜା, ମୁଁ ଏବେ ଯାଉଛି। ତୁମ ତରଭୁଜ କଥା ରଜା ଘରେ ଜଣାଇଦେବି। ସେମାନେ ସଙ୍ଗେ ସଙ୍ଗେ ଆସି ସବୁ କିଣି ନେଇଯିବେ। ଏହାପରେ ଠେକୁଆ ତରଭୁଜର ଖୋଳପାଟିକୁ ହେଲମେଟ୍ ପରି ମୁଣ୍ଡରେ ପିନ୍ଧି ଆଗକୁ ଚାଲିଲା। ଏବେ ତାକୁ ଆଉ ଖରା ତାତି ବାଧିଲାନି। କିଛି ବାଟ ଯିବା ପରେ ବଡ଼ ଜଙ୍ଗଲ ଆରମ୍ଭ ହେଲା। ସେଇଠି ଗୋଟିଏ ଗଛ ମୂଳରେ ବସି ବିଶ୍ରାମ ନେଲା। ଏତିକିବେଳେ ତା ଆଖି ପଡ଼ିଲା ତା ଗୋଡ଼ ପାଖରେ ଗୋଟିଏ କଙ୍କଡ଼ା ବିଛା। ସେ ଛାନିଆରେ ସେଠୁ ଗୋଡ଼ କାଢ଼ି ଆଣିଲା। ସେ ଚଟାପଟ ମୁଣ୍ଡରେ ପିନ୍ଧିଥିବା ତରଭୁଜ ଖୋଳପାକୁ ବାହାର କରି କଙ୍କଡ଼ା ବିଛା ଉପରେ ଉଗୁଡ଼େଇ ଦେଲା। ଏବେ ଖୋଳପା ତଳେ ରହିଲା ବିଛା। ତା ଉପରେ ହାତ ଚପା ଦେଇ ବସିଥାଏ ଠେକୁଆ। ଏହି ସମୟରେ ସେଠାରେ ଆସି ପହଞ୍ଚିଲା ବିଲୁଆଟିଏ। ଠେକୁଆକୁ ଦେଖି ପଚାରିଲା, କିରେ, ସେ ଖୋଳପା ତଳେ କ'ଣ ଲୁଚେଇଛୁ? ଠେକୁଆ ଚଟ୍ କିରି କହିଲା, ଉହୁ ଚଢ଼େଇ। ବିଲୁଆ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ସେ ପୁଣି କି ଚଢ଼େଇ? ଠେକୁଆ କହିଲା, ଭାରି ସୁଆଦିଆ ମାଂସ ତାର। ପୁଣି ତାକୁ ଯିଏ ଖାଇବ ତାର ଆଣ୍ଠୁଗଣ୍ଠି ରୋଗ ଭଲ ହେଇଯିବ। କାଲି ଗଧିଆ ଭାଇ ମୋତେ ଧରି ପକେଇ କହିଲା, ମୋତେ ଗୋଟିଏ ଉହୁ ଚଢ଼େଇ ଧରି ଆଣି ଦେ, ମୁଁ ଆଣ୍ଠୁଗଣ୍ଠି ରୋଗରେ ଭାରି କଷ୍ଟ ପାଉଛି। ସେଇ ଚଢ଼େଇ ମାଂସ ଖାଇଲେ ମୁଁ ପୂରା ସୁସ୍ଥ ହୋଇଯିବି। ତୁ ଯଦି ସେ ଚଢ଼େଇ ମୋତେ ଆଣି ନ ଦେବୁ, ତୋତେ ଖାଇଯିବି। ସେଇଥିପାଇଁ ମୁଁ ତା ପାଇଁ ଗୋଟିଏ ଉହୁ ଚଢ଼େଇ ଧରିଛି। ଏକଥା ଶୁଣି ବିଲୁଆ କହିଲା, ମୋର ବି ଆଣ୍ଠୁଗଣ୍ଠି ରୋଗ ଅଛି। ସେଇଟାକୁ ମୋତେ ଦେ, ମୁଁ ଖାଇବି। ନହେଲେ ମୁଁ ଏବେ ତତେ ଖାଇଯିବି। ଠେକୁଆ ଥତମତ ହୋଇ କହିଲା, ହଉ ତେବେ ତୁ ଏଇଟା ଖାଇଦେ। ମୁଁ ବରଂ ଆଉ ଗୋଟିଏ ଯୋଗାଡ଼ କରି ଗଧିଆକୁ ଦେବି। ହଁ, ସାବଧାନ, ଏକାଥରେ ଖୋଳପାକୁ ଟେକି ଦେବୁନୁ, ସେ ଉଡ଼ି ପଳେଇବ। ଧୀର କରି ଟିକିଏ ଟେକି ଆଗ ତାକୁ ଧରିସାରି ତାପରେ ଖୋଳପା କାଢ଼ିବୁ। ଏତିକି କହି ଠେକୁଆ ସେଠାରୁ ଉଠି ଆସିଲା। ଏବେ ବିଲୁଆ ଖୁସି ହୋଇଯାଇ ତରଭୁଜ ଖୋଳପାକୁ ଟିକିଏ ଟେକି ଯେମିତି ତା ଭିତରେ ହାତ ପୂରେଇଛି, କଙ୍କଡ଼ା ବିଛା ତା ହାତକୁ କାମୁଡ଼ି ଲାଖି ପଡ଼ିଲା। ବିଲୁଆ ଉହୁ ଉହୁ, ବୋଉଲୋ ବାପାଲୋ, ମରିଗଲି ଲୋ କହି ହାତ ବାହାର କରି ଆଣିଲା ବେଳକୁ ଦେଖିଲା କଙ୍କଡ଼ା ବିଛା ତା ହାତରେ ଲଟକିଛି। ଏଣେ ପୋଡ଼ା ଜଳା ବିନ୍ଧା ଛିଟିକାରେ ତା ଦେହ ଜଳି ଯାଉଥାଏ। ସେ ରାଗରେ ଦାନ୍ତ କାମୁଡ଼ି ପଛପଟକୁ ଚାହିଁଲା ବେଳକୁ ଦେଖିଲା, ସେ ଦୁଷ୍ଟ ଠେକୁଆ ଆଉ ସେଠାରେ ନାହିଁ। ଦେଖିଲ ପିଲାମାନେ, କେତେ ମଜାଦାର ଏ ଗପ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।